ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଏହା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁଆଡ଼େ ସେୟାର କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, କଲେଜରେ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଦିଆଯିବ ନିଟ୍ ଓ ଜେଇ କୋଚିଂ। ଆସନ୍ତା 8 ତାରିଖରୁ ସବୁ କଲେଜରେ ଦିଆଯିବ ଅନଲାଇନ୍ କୋଚିଂ। ଏନେଇ ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜକୁ ଡିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନଲାଇନରେ ଏହି କୋଚିଂ ବ୍ୟବସ୍ଥା ଆରମ୍ଭ କରିବାକୁ ଡିଏଚ୍ଏସ୍ଇର ନିର୍ଦ୍ଦେଶ ରହିଛି। ଏହି କୋଚିଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଦିଆଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, କାଲିଠୁ ଧର୍ମଘଟକୁ ଓହ୍ଲାଇବ ରାଜ୍ୟ ପରିବହନ ଶ୍ରମିକ ସଂଘ। ଡ୍ରାଇଭରଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା ଦେଇଥିବା ସୂଚନା ରହିଛି। ତେବେ ପ୍ରେସମିଟ୍ରେ ପରିବହନ ଶ୍ରମିକ ମହାସଂଘ ପକ୍ଷରୁ ସୂଚନା ରହିଛି। ତେବେ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡ଼ିଂ ବନ୍ଦ ରଖିବ ମହାସଂଘ। ତେବେ କାଲିଠାରୁ ତେଲ ଯୋଗାଣ ସହିତ ଅନ୍ୟ ପରିବହନ ସେବା ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୀରେ ଗୋଆ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କଲେ ପ୍ରମୋଦ ସାବନ୍ତ। ପୁରୀରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ। ତେବେ ଆଜି ସକାଳେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ ସହିତ ତେବେ ସାନ୍ନିଧ୍ୟ ଲାଭ କରିଛନ୍ତି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ ଚାଲୁଥିବା 2 ବର୍ଷର ସ୍ୱତନ୍ତ୍ର ବିଏଡ୍ କୋର୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଏକାଡେମୀ ଅଧିବେଶନ 2024-2025ରୁ କେବଳ 4 ବର୍ଷ ସ୍ପେଶାଲ ବିଏଡ୍ କୋର୍ସ ମାନ୍ୟତା ପାଇବ। ଭାରତୀୟ ପୁନର୍ବାସ ପରିଷଦ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଦେଶରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଥିବା ସ୍ୱତନ୍ତ୍ର ବିଏଡ୍ ପାଠ୍ୟକ୍ରମକୁ କେବଳ ଆରସିଆଇ ସ୍ୱୀକୃତି ଦେଇଥାଏ। ପରବର୍ତ୍ତୀ ଖବର, ବଢ଼ିଲା ଶୀତ ଛୁଟି, ସ୍କୁଲ ଛୁଟି ଘୋଷଣା। ଶୀତକାଳୀନ ଅବକାଶ ଛୁଟି ଘୋଷଣା। ନର୍ସରୀରୁ ପଞ୍ଚମ ପର୍ଯ୍ୟନ୍ତ 5 ଦିନ ସ୍କୁଲ ଛୁଟି। ପ୍ରବଳ ଥଣ୍ଡାରେ କମ୍ପୁଛି ରାଜଧାନୀ। ଦିଲ୍ଲୀ ସମେତ ଏନ୍ସିଆରରେ ଥଣ୍ଡା ବଢ଼ିଅଛି। ପ୍ରବଳ ଶୀତ କୁହୁଡ଼ି ପାଇଁ ଦିଲ୍ଲୀରେ ସ୍କୁଲଗୁଡ଼ିକକୁ ଛୁଟି ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀ ଅତିଶୀ ଏନେଇ ସୋସିଆଲ ମିଡ଼ିଆରେ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦିଲ୍ଲୀରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆସନ୍ତା 5 ଦିନ ଯାଏଁ ସ୍କୁଲ ଛୁଟି ଘୋଷଣା ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 9 ତାରିଖ ଯାଏଁ ଘନ କୁହୁଡ଼ି ଦୃଶ୍ୟମାନ ହେବ। 7 ଓ 8 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କଟକ, ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଦେବ। ସେହିଭଳି 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 21ରୁ ରାଜ୍ୟରେ ବୁଲିବ କଂଗ୍ରେସର ବସ୍। ତେବେ ବସ୍ରେ ସବୁ ନିର୍ବାଚନୀ ମଣ୍ଡଳୀ ବୁଲିବେ କଂଗ୍ରେସ ବିଧାୟକ ନେତା। ନିର୍ବାଚନୀ ପୋଷ୍ଟରରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କର ଫଟୋ ଏକା ସଙ୍ଗେ ରହିବ। ଅଲଗା ଅଲଗା ନ ରଖିବାକୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସେନାର ଅଗ୍ନିପଥ ଯୋଜନାର ଅଗ୍ନିବୀରଙ୍କୁ ନେଇ ହୋଇଛି ଏକ ବଡ଼ ପରିବର୍ତ୍ତନ। ଅଗ୍ନିବୀର ଭର୍ତ୍ତି ପାଇଁ ହେଉଥିବା ପରୀକ୍ଷାରେ ଏହି ପରିବର୍ତ୍ତନ କରିଛି ସେନା ବୋର୍ଡ। ଏଣିକି ବିଭିନ୍ନ ପଦବୀ ପାଇଁ ତେବେ ଟାଇପିଂ ପରୀକ୍ଷା ମଧ୍ୟ ଦେବାକୁ ବାଧ୍ୟ ହେବେ ପ୍ରାର୍ଥୀ। ତେବେ ଅଗ୍ନିବୀର କ୍ଲର୍କ ଏବଂ ଷ୍ଟୋର କିପର ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ଟାଇପିଂ ଟେଷ୍ଟ ଦେବାକୁ ପଡ଼ିବ। ଏହି ନିୟମ ଅଗ୍ନିବୀର 2024-25 ବର୍ଷରୁ ଲାଗୁ କରାଯିବ। ତେବେ ଭାରତୀୟ ସେନା ଏହାକୁ ନେଇ ଏକ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 6 ତାରିଖରେ ସୁନା ଏବଂ ରୂପା ଦର ହ୍ରାସ ପାଇଥିବା ସୂଚନା ମିଳିଛି। 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ ହ୍ରାସ ପାଇ ଏବେ 58,150 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନା 63,352 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଉତ୍ତର ଭାରତର ଅନେକ ସ୍ଥାନରେ ଜାରି ରହିଅଛି ପ୍ରବଳ ଶୀତ। କେନ୍ଦ୍ରୀୟ ଭାରତର କିଛି ସ୍ଥାନରେ ପ୍ରବଳ ଶୀତ ମଧ୍ୟ ଜାରି ରହିଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଓ ଉତ୍ତରପ୍ରଦେଶର ପ୍ରବଳ ଶୀତ ହେଉଥିବା ବେଳେ ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଜାୟ ରହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, 1 ଲକ୍ଷ ଲୋକଙ୍କୁ ମିଳିବ ଲଡୁ। ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନକୁ ନେଇ ଆଉ କିଛି ଦିନ ବାକି ରହିଛି। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ଥିବା ଅତିଥି ଏବଂ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯିବ ତିରୁପତିର ପ୍ରସିଦ୍ଧ ତେବେ ଶିବରୀ ଲଡୁ। ତେବେ ଭିଭିଆଇପି ଓ ଶ୍ରଦ୍ଧାଳୁମାନଙ୍କୁ 1 ଲକ୍ଷ ଲଡୁ ବଣ୍ଟାଯିବ ବୋଲି ତେବେ ଟିଟିଡିର ଜଣେ କାର୍ଯ୍ୟକାରୀ ଅଧିକାରୀ ଏଭଳି ତେବେ କଥା କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ଗାଁ ଗାଁ ବୁଲୁଛି ଅର୍ପଣ ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ, ଏଥିପାଇଁ ରାଜ୍ୟବ୍ୟାପୀ ଉତ୍ସବ ମୁଖର। ସେଥିପାଇଁ ସମସ୍ତ ଜିଲ୍ଲା ଓ ବ୍ଲକରେ ବୁଲୁଛି ଅର୍ପଣ ରଥ। ପୁରୀ ଜିଲ୍ଲା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର କଣାସ ବ୍ଲକର ତେବେ ଅଣାଯୋଡ଼ି ଓ ଗଡ଼ସୋନପୁଟ ଏବଂ ପଞ୍ଚାୟତର ବିଭିନ୍ନ ଗାଁ ଓ ୱାର୍ଡ଼ରେ ବୁଲୁଛି ପରିକ୍ରମା ରଥ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମାଲକାନଗିରିକୁ ବିମାନରେ ଯାଇହେବ। ମାଲକାନଗିରିରେ ଉଡ଼ିବ ବିମାନ। ତେବେ ରନୱେରେ ହେଲା ଟ୍ରାଏଲ୍ ରନ୍। ଆସନ୍ତା ସପ୍ତାହରେ ବିମାନ ବନ୍ଦରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ରାମଲାଲାଙ୍କର ଜୀବନ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ତରପ୍ରଦେଶର ପରିବହନ ନିଗମ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛି। ଗାଜିଆବାଦ ଡିଭିଜନର ସମସ୍ତ 8ଟି ଡିପୋରୁ ପ୍ରାୟ 30ଟି ବସ୍ ଅଯୋଧ୍ୟା ପାଇଁ ଚାଲିବ। ବସ୍ରେ ରାମଧନୁଙ୍କର କଥା ଶୁଣିବ। ତେବେ ଏହା ବ୍ୟତୀତ ଗୋରଖପୁରର ଅଭିମୁଖେ ଯାଉଥିବା ବସ୍ ଗୁଡ଼ିକକୁ ମଧ୍ୟ ଅଯୋଧ୍ୟାରେ ଷ୍ଟପେଜ ଦିଆଯିବ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, କଟକବାସୀଙ୍କ ପାଇଁ ଆସିଅଛି ଏକ ଖୁସି ଖବର। କଟକରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ବସ୍। ତେବେ କାଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାଲି କଟକରେ ପହଞ୍ଚି ଏହି ଘୋଷଣା କରିଛନ୍ତି। ବାଲିଯାତ୍ରା ପଡ଼ିଆରେ ପାଣ୍ଡିଆନ କାଲି ଏହି ସୂଚନା ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 18ଟି ସରକାରୀ ଯୁକ୍ତ 3 କଳା ଡିଗ୍ରୀ କଲେଜ ଖୋଲିବ। 2024-25ରୁ ଏହି କଲେଜ ପାଠପଢ଼ା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଅପହଞ୍ଚ ଇଲାକାରେ ଉଚ୍ଚଶିକ୍ଷାର ପ୍ରସାର ପ୍ରସାର ପାଇଁ ଏହି ପଦକ୍ଷେପ ନେଇଛନ୍ତି ବୋଲି ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ନବରଙ୍ଗପୁରରେ ସର୍ବାଧିକ 4ଟି ଯୁକ୍ତ 3 ଡିଗ୍ରୀ କଲେଜ ଖୋଲିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼କୁ ନେଇ ଏକ ପୁଣି ବଡ଼ ଖୁସି ଖବର। ରାସନ ପାଉଥିବା ଲୋକମାନଙ୍କୁ ପୁଣି ମିଳିବ ମାଗଣା ଉପହାର। ତେବେ କେନ୍ଦ୍ର ସରକାର ବିଭିନ୍ନ ସହାୟତା ରାସନ କାର୍ଡ଼ରେ ଯୋଗାଇ ଦେଉଛନ୍ତି ଗରିବ ଲୋକଙ୍କୁ। କରୋନା ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମଧ୍ୟ ପୁଣି ଆହୁରି 5 ବର୍ଷ ମଧ୍ୟ, ଜାନୁଆରୀରୁ ନେଇ ଆହୁରି 5 ବର୍ଷ ପୁଣି ମାଗଣା ରାସନ ଦେବା ଲାଗି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଏହାରି ମଧ୍ୟରେ ଏବେ ସୂଚନା ରହିଅଛି, ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ଉପହାର ମଧ୍ୟ ରାସନ କାର୍ଡ଼ରେ ଘୋଷଣା କରୁଛନ୍ତି। ଏହାରି ମଧ୍ୟରେ ରାସନ କାର୍ଡ଼ରେ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଥିବା ବେଳେ ଏଥିରେ ଗହମ, ତେଲ, ଚିନି ଏବଂ ଲୁଣ ଯୋଗାଇ ଦିଆଯିବ। ତେବେ ଡାଲି ମଧ୍ୟ ଯୋଗାଇ ଦିଆଯିବ। ଏପରି ବ୍ୟବସ୍ଥା ବିଭିନ୍ନ ରାଜ୍ୟ ସରକାର ଜାରି କରିଥିବା ବେଳେ ପଞ୍ଜାବ ସରକାର ଏବଂ ସେହିପରି ବିଭିନ୍ନ ସରକାର ଏବେ ଏପରି ବ୍ୟବସ୍ଥା କରୁଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଡାଲି ଏବଂ ଗହମ ଯୋଗାଇ ଦିଆଯିବ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ତେବେ ଏ ସମସ୍ତ ସାମଗ୍ରୀ ରାସନ ବଣ୍ଟନ କେନ୍ଦ୍ରରେ ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଏହା ସହିତ ମଧ୍ୟ ସହାୟତା ମଧ୍ୟ ମିଳିପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଗୁଗୁଲର ନୂଆ ଉପହାର। ଆଉ ଏବେ ଆପଣଙ୍କର ଡାଟା ଟ୍ରାକ୍ କରିପାରିବ ନାହିଁ କୌଣସି ୱେବସାଇଟ୍। ନୂଆ ବର୍ଷ ଅର୍ଥାତ୍ 2024 ପରେ ଗୁଗୁଲ ନିଜର ଲକ୍ଷ ଲକ୍ଷ ୟୁଜର୍ସକୁ ଏକ ନୂଆ ଉପହାର ଦେଇଅଛି। ଏବେ ଗୁଗୁଲର କ୍ରୋମରେ ୱେବସାଇଟ୍ ବ୍ରାଉଜ୍ କରୁଥିବା ୟୁଜର୍ସଙ୍କ ଡାଟାକୁ କେହି ଟ୍ରାକ୍ କରିପାରିବେ ନାହିଁ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ଅର୍ଥନୀତି ସମକକ୍ଷ କେହି ନାହାନ୍ତି, ଏହା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ପୂର୍ବରୁ ବିଶ୍ୱର ପ୍ରାୟ ସବୁ ପ୍ରମୁଖ ସଂସ୍ଥା ଏହି ଆକଳନ କରିଥିଲେ। ସେହି ତାଲିକାରେ ତେବେ ଜାତିସଂଘର ନାମ ଯୋଡ଼ି ହୋଇଅଛି। ଭାରତ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ବର୍ଷକୁ 3ଟି କିସ୍ତିରେ 6000 ଟଙ୍କା ମିଳୁଛି।
ତେବେ ପିଏମ୍ କିଷାନ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ଆବେଦନ କରିପାରିବେ, କିନ୍ତୁ କାଳିଆ ଯୋଜନାରେ ଆବେଦନ ହେଉନାହିଁ। ତେବେ ଏହାରି ଭିତରେ କିଷାନ ଯୋଜନାରେ କରେକ୍ସନଠୁ ଆରମ୍ଭ କରି ସେହିପରି ଯେଉଁ ସବୁ ଚାଷୀ ଭାଇମାନେ eKYC update କରିନାହାନ୍ତି, ସେମାନେ eKYC update କରିପାରିବେ। ଏହା ସହିତ ବଡ଼ ଅପଡ଼େଟ୍ ଆସିଅଛି। ପୂର୍ବରୁ ଟଙ୍କା ମିଳୁଥିଲା eKYC ନ କଲେ, କିନ୍ତୁ ଏଣିକି ଟଙ୍କା ମିଳିପାରିବ ନାହିଁ। ଯଦି ଆପଣମାନେ ଏଥରିକ eKYC କରୁନାହାନ୍ତି, ତେବେ ଆପଣଙ୍କର ଟଙ୍କା ହୋଲ୍ଡ ହୋଇ ରହିପାରେ। ତେବେ ଯଥାଶୀଘ୍ର ଯେଉଁ ସବୁ ଚାଷୀ ଲିଙ୍କ କରିନାହାନ୍ତି, ସମସ୍ତେ ଲିଙ୍କ କରିଦିଅନ୍ତୁ। ତେବେ ସୂଚନା ରହୁଅଛି, ଫେବୃଆରୀର ଲାଷ୍ଟ ହପ୍ତା ସୁଦ୍ଧା ପିଏମ୍ କିଷାନ ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।